ହାଏ ରାନୀ, ମୋ ତରଫରୁ ଆଉ ପ୍ରିସୁ ତରଫରୁ ଆଉ ପିଇସାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତୋତେ many many happy returns of the day and God bless you. ମୋ ତରଫରୁ ତୋର ଜୀବନ ଉଜ୍ଜଳ ହଉ ଆଉ ସୁଖମୟ ହଉ, ଏହା ମୁଁ ଭଗବାନଙ୍କ ନିକଟରେ ନିହାତି ପ୍ରେୟାର କରିବି। ବଡ଼ ହେଇକି ଗୋଟେ ଭଲ ମଣିଷ ହ ବୋଲି ମୁଁ ପ୍ରେୟାର କରିବି। କାଲି ଯେହେତୁ ତୋର ବାର୍ଥଡ଼େ, ମୁଁ ଆଜି ତୋତେ ୱିଶ୍ କରୁଛି। ଆଉ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତୁମକୁ many many happy returns of the day. ଆମେ ରାନୀ ଡାକୁ, ତାର ଶ୍ରଦ୍ଧା ନାଁ ହେଉଛି ଆକୃତି ସ୍ୱାଇଁ। ଠିକ୍ ଅଛି, ଆପଣମାନେ ସମସ୍ତେ ବି ରାନୀକି ବ୍ଲେସ୍ କରିବେ। ଓକେ।
Happy birthday to you. Happy birthday to you. Happy birthday, happy birthday.
କ'ଣ ଖାଉଛ ବେବି? ମି ଖାଉଛ? ମି ମାନେ କ'ଣ? ମି ମାନେ ମୁଢ଼ି ଖାଉଛ କୁହ। ହଁ। କ'ଣ ଖାଉଛି ନିଜେ ବି ଜାଣିପାରୁନି। ଠିକ୍ ଅଛି। ହାଏ ସାଙ୍ଗମାନେ, ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଯାଇ ଭିଡ଼ିଓ ଆପଣମାନଙ୍କ ପାଖରେ, ସବୁ ଭିଡ଼ିଓ ଆପଣମାନଙ୍କ ଠିକ୍ ଟାଇମ୍ରେ ସକାଳ 8ଟା ସୁଦ୍ଧା ପହଞ୍ଚିଯିବ, ଆପଣମାନେ ୱାଚ୍ କରିପାରିବେ। ଆଜି ମୁଁ ଆସିକି ବାଜିଲାଣି 4ଟା। ମୁଁ ଆଗ ଯାହା ଟିକେ ଟିକେ ଭିଡ଼ିଓ କରିଛି, ସେମିତି ବେଶୀ ନୁହଁ। ମୁଁ ପ୍ରାୟ 3ଟା ପରେ ଭିଡ଼ିଓ ଯାହା ଅଳ୍ପ କରିଛି। 4ଟା ବାଜିଲାଣି, ମୁଁ ଆପଣଙ୍କ ସହିତ ମିଟ୍ କରୁଛି, କାରଣ ସକାଳୁ ମୋ ଦେହ ପୁରା ଖରାପ, ମାନେ ବିଲିଭ୍ କରିପାରିବେନି। ମୋ ମୁହଁ ବି ଶୁଖିଯାଇଛି। ସେଥିପାଇଁ ଏବେ ଯେଉଁ ଭିଡ଼ିଓଟା ବି ଆପଣମାନେ ମୁଁ କଲି, ସର୍ଟ ଭିଡ଼ିଓଟା, ତା ଦେହରେ ବି ମୁହଁ ଟିକେ କଳା କଳା ଆସୁଛି। ନହେଲେ ଆଉ ଟିକେ ଗ୍ଲେସ୍ ଲାଗିଥାନ୍ତା, କାହିଁକିନା ମୋ ମୁହଁ ପୁରା ଶୁଖିଯାଇଛି, ମୋ ଦେହଟା ପୁରା ଖରାପ। ସକାଳୁ ମୁଁ ପୁରା ଉଠି ବସି ପାରୁନି, ଚାଲି ପାରୁନଥିଲି। କହୁଥିଲି ନା, ସିଭିଅର୍ ଥଣ୍ଡା ରହୁଛି ଦେହରେ, ତେଣୁ କରିକି ସେଥିପାଇଁ ଭଲ ଲାଗିଲାନି। ସକାଳୁ ପୁରା ବିନ୍ଧା ଛିଟିକା ହେଉଛି। ସେଇଥିରେ ମୁଁ ଆଜି କିଛି ବି ରୋଷେଇବାସ ସେମିତି କିଛି କରିନି। ଖାଲି ଭାତ ଅଣ୍ଡା ଭଜା କରିଥିଲି ଆଉ ଡାଲି କରିଥିଲି। ଭାତ, ଅଣ୍ଡା ଭଜା। ବିଶୁ ବାବାର ମୋର ଆଳୁ ବାଇଗଣ ଚକଡ଼ା ଖାଇଛୁ, ସେମାନେ ସବୁ ଅଣ୍ଡା ଭଜା ଭାତ ଖାଇଛନ୍ତି। ଆଉ ମୁଁ କିଛି ଆଇଟମ୍ ହିଁ କରିପାରିଲିନି। ଏବେ ପୁଣି ଟେନସନ୍ ହେଲା, କ'ଣ କରିବି। ଏବେ ଟିକେ ମୋତେ ଭଲ ଲାଗିଲା, ଲିମା ଆସିଥିଲେ, ସେଥିପାଇଁ କ'ଣ ଗୋଟେ ଇଚ୍ଛା ହେଲା, ସେଥିପାଇଁ ସେ ଭିଡ଼ିଓଟା ମୁଁ ସଜବାଜ ହେଇ ଯେତିକି ବି କଲି। କିନ୍ତୁ ସେମିତି ସଜବାଜ ହେବାକୁ ହିଁ ମୋର ଇଚ୍ଛା ନଥିଲା, ହେଇ ତ ଗଲି। ସେ ଭିଡ଼ିଓ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଚେଷ୍ଟା କରିବି ଆଉ ଭଲ ଭଲ ଭିଡ଼ିଓ ପକାଇବାକୁ। ଆକ୍ଚୁଆଲି ମୋତେ ଏତେ ସଜବାଜ ହେଇ ଭିଡ଼ିଓ କରିବା ଲାଜ ଲାଗୁଛି ଟିକେ, ନହେଲେ ସେମିତି କିଛି ନାହିଁ। ତାର ବାପା ବି ଘରେ ଅଛନ୍ତି। ଆଜି ଫ୍ରି ଲାଗୁନି, ବିଲକୁଲ ଫ୍ରି ଲାଗୁନି। ବାପା କୁଆଡ଼େ ଗଲେ ତ ଫ୍ରି ଲାଗିବ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ କ'ଣ, ସକାଳୁ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିଲିନି। ଆଉ କ'ଣ, ଇଆଡ଼େ ଆସ। ଆପଣମାନେ ମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ବି କରିଛନ୍ତି, ଆଉ ଆପଣମାନେ ତ ଏବେ ଶୋ କରିଦେଉଛି ସବସ୍କ୍ରାଇବର୍ କେତେ, ଦେଖିପାରୁଥିବେ। କିନ୍ତୁ ଦେଖିଲା ବେଳେ 1000 ଉପରେ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ଆସୁଛି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ସର୍ଟ ଭିଡ଼ିଓ 6000 ଉପରେ ଲୋକ ଦେଖିଲେଣି, କିନ୍ତୁ ସବସ୍କ୍ରାଇବ୍ ସେଇ 200 ଏବଭ୍ ଅଛି, ସେତିକି 300 ଲେସ୍ରେ। କ'ଣ କହୁଛ? ଇଏ ତ ଏତେ ବାଳୁଙ୍ଗା ହେଉଛି, ମାନେ ରିଜିଟ୍ କରେଇକି ରଖିଦେଉଛି। ଶିଶି କରିବ? ଆଉ ସେ ନାଲି କୁଣ୍ଡଟା ଆଣ ତ। ଶିଶି ଲାଗିଲେ ମୁଁ ତାକୁ ପଠଉଥିବି ତାର କୁଣ୍ଡ ଆଣିକି, ସେ କୁଣ୍ଡ ଆଣିକି ତାର ଶିଶି କରିବ। ଆଣିକି ଆସ, ଆଣିକି ଆସ ବେବି। ଆଉ କ୍ରିଶୁ ବାବୁ ତ ତାଙ୍କର ଡ୍ୟୁଟି ଯାଇଛନ୍ତି। ଆଉ କାଲି ରାନୀର ବାର୍ଥଡେ ଅଛି, ତେଣୁକରି ରାନୀକି ବି ମୁଁ many many happy returns of the day ଜଣାଉଛି। ମୁଁ ତାର ଫାଷ୍ଟ ଭିଡ଼ିଓରେ ଫାଷ୍ଟ ମୁଁ ତାର ରଖିଦେବି ହାପି ବାର୍ଥଡେ ପାଇଁ। ଠିକ୍ ଅଛି, କାଲି, ଆଜି ଯେହେତୁ ମୁଁ ଭିଡ଼ିଓ କରୁଛି, ମୁଁ କାଲି ପାଇଁ ତ ତାକୁ ହାପି ବାର୍ଥଡେ ନିହାତି ନିହାତି ଜଣେଇବି। ଆଉ ତାର ଆଉ ଆମକୁ ଯିବାକୁ ତା ବାବା ବୋଉ ଇନଭାଇଟ୍ କରିଛନ୍ତି, ତାଙ୍କର କୁଜଙ୍ଗ ସାଇ ମନ୍ଦିରରେ ଭୋଜି ରଖିଛନ୍ତି। କ'ଣ କରିବି, ମୁଁ ତ ଯାଇପାରିବିନି। କୃଷ୍ଣ ବାବାଙ୍କୁ ତ ଜ୍ୱର ଛାଡ଼ୁନି, ଆଉ ମୋ ଦେହ ବି ଖରାପ। ବେବି ଢାଳ ନା, ସେ ଥାଉ, ସେ ଥାଉ ସେଠି, ତମେ ଉପରକୁ ପଳେଇ ଆସ। କେମିତି ବାଳୁଙ୍ଗା ହେଉଛି ଆପଣମାନେ ବିଶ୍ୱାସ କରିପାରିବେନି, ଜବର ବାଳୁଙ୍ଗା ହେଉଛି। ଆଉ ଯିବୁ କି ନାହିଁ କାଲି ସେମିତି କିଛି ବି ଆମେ ପ୍ଲାନିଂ କରିନୁ। ଆଉ ତା ପାଇଁ ବି ଯାହା ସୁନା କିଣା ହେଇଥାନ୍ତା ତାର ଦିଆ ହେଇନି ଏକୋଇଶିଆକୁ। ଆଉ ଡ୍ରେସ୍ କିଛି କିଣା ହେଇନି। କାଲି କିଛି କହୁଥିଲେ ଚାଲ କିଣିକି ଆଣିବା, କିନ୍ତୁ ଦେଖିଲି ବର୍ଷା ତ ପ୍ରବଳ ଲାଗିକି ରହିଛି ଆମର, ତେଣୁକରି ଆମେ କିଛି କିଣାକିଣି କରିନୁ। ଆଉ କାଲି ଯଦି ସକାଳୁ ଗଲୁ ତ କିଣିକି ନେବୁ, ନ ଗଲୁ ତ ନାହିଁ।
କେବେ ଆଉ ପରେ ତାର ଅଷ୍ଟମୀ ହେବ, ଆମେ ତେବେ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଉଛି। କାରଣ ଅଛି, ଆପଣମାନେ ଦେଖିସାରିବେଣି ଅଲରେଡ଼ି ମୋର ଭିଡ଼ିଓଟା। ସର୍ଟ ଭିଡ଼ିଓ କରିବି ବୋଲି ଟିକେ ରେଡ଼ି ହେଉଥିଲି। ଭାବିଲି ଟିକେ ଆପଣମାନଙ୍କୁ ବି ଦେଖେଇଦେବି କେମିତି ମୁଁ ରେଡ଼ି ହେଉଛି। ଏବେ ମୁଁ ସଜ ହେଉଛି। ମୋର କିଛି ମେକଅପ୍ ନାହିଁ, ବେଶୀ ମେକଅପ୍ ନିଏନି। ମୋର ଗୋଟେ ଖାଲି କ୍ରିମ୍ ପାଉଡ଼ର ଲଗେଇଛି, ଆଉ କିଛି ନାହିଁ। ଆଉ ଯେତିକି ମୋ ଦେହ ତ ଭଲ ନାହିଁ, ମୁଁ ସେମିତି ଯେତିକି ଆବଶ୍ୟକ ସେତିକି ସଜ ହେଇଛି। ଏବେ ଲିପଷ୍ଟିକ୍ ମୁଁ ଲଗାଉଛି। ଆଉ ମୋର ଲିପଷ୍ଟିକ୍ଟା ବହୁତ ପ୍ରିୟ। କିଛି ଲଗାଏ ନ ଲଗାଏ, ଟିକେ ଲିପଷ୍ଟିକ୍ ଲଗାଇଲେ ମୋ ମନ ଖୁସି ହେଇଯାଏ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଠିକ୍ ଅଛି, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଟିକେ ଟିକେ କରିଦିଅନ୍ତୁ। ଆମେ ଟିକେ ଏବେ ବାହାରକୁ ବାହାରିଲୁ। କ୍ଲାଇମେଟ୍ ଦେଖ କେମିତି ପୁରା ହେଇଛି, ମସିଆ ମସିଆ କ୍ଲାଇମେଟ୍, ମେଘୁଆ କ୍ଲାଇମେଟ୍। ବୁଢ଼ୀର ମୋର ଏବେ ଟିକେ ବାହାରିଲୁ, ବାହାରେ ବୁଲିବା। ଗୁଡ଼ି, କୁଆଡ଼େ ଯିବା? ଏବେକା ଭିଡ଼ିଓ ଟିକେ ବେଶୀ ଇଣ୍ଟରେଷ୍ଟିଂ ହେଉନି, କାରଣ ବର୍ଷା ପାଗ ତ କୁଆଡ଼େ ତ ଯାଇ ହିଁ ହେଉନି। କୁଆଡ଼େ ଗଲେ ଟିକେ ବୁଲାବୁଲି କଲେ ଟିକେ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହୁଅନ୍ତା। କିନ୍ତୁ ଆମେ ସାନ ଘର ଆଡ଼କୁ ଗତି କରୁଛୁ ବର୍ତ୍ତମାନ ପାଇଁ। ସାନଙ୍କର ସବୁ ଗଛ ଦେଖ, ପୁରା ହରି ହରି ହେଇଯାଇଛି। ତାଙ୍କ ହାତରେ ତାଙ୍କ ଝୁଅ ଆଉ ତାଙ୍କେ ତାଙ୍କ ଜେଜେ ସମସ୍ତଙ୍କ ହାତରେ ତାଙ୍କ ଗଛ ସବୁ ଭଲ ବଢ଼ିଯାଉଛି। ଆଉ ଏଠି ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ସାନକୁ ଦେଖ ଠିଆ ହେଇଛନ୍ତି। ସାନୁ, ଟିକେ ହାଏ କଲ। ଦେଖ ଦେଖ, ମୁଁ ତ ହାତକୁ ଛଡ଼େଇ ଆଣି କରୁଛି ହାଏ। ଆଉ କ୍ରିଶୁ ଏଠି, ଆଉ ଲିମାଙ୍କର ମୁଣ୍ଡଟା ଖାଲି ଦେଖୁଛି। ଦେଖ, ଲିମା ଥରକୁ ଅନେଇଛନ୍ତି। ଏପଟେ ଆମର ଜଣେ ଦାଦା ଅଛନ୍ତି। ସାନଙ୍କର ଇଏ କି ଗଛ ସାନ? ଡାଳିମ୍ବ ଗଛ ଫଳିଲାଇ, ତାକୁ ସେମାନେ ଯତ୍ନ କରିକି ସେ ସଜାଡ଼ିଛନ୍ତି। ବାନ୍ଧି ତା ଭଲଟେ ବାନ୍ଧି ବୁନ୍ଧି ଦିଅ, ଯୋଉ ଭଲରେ ଧୀରା ଦେଇକି ବାନ୍ଧି ଦିଅ, ଉପରକୁ ସେ ଯାଉ। ତା ମୁହଁ ଫୁହଁରେ ବାନ୍ଧି ଦିଅ ନା। ବଢ଼ିଆ ଗଛଟା, ବଢ଼ିଆ ଫଳ ଫଳିଥିଲା କେତେ। ଗଲା ଗୁଡ଼ିଏ ଚପଲଟା ଆଣେ, ଯା ଯା ଯା, ଚପଲଟା ଆଣେ, ନଷ୍ଟ କରିଦେଲା ରେ। ଚାଲ ଚାଲ ଚାଲ, ଆଣ୍ଟି ଘରକୁ ପଳେଇ, ଘର ଭିତରେ ସେ ଯୋଉ ପକ୍ଷୀ ଦେଖି ପଳେଇଲେ। ତାଙ୍କ ଚପଲ ପିନ୍ଧେ, ତାଙ୍କ ଚପଲ ପିନ୍ଧେ, ତାଙ୍କ ଚପଲ ପିନ୍ଧେ, ପିନ୍ଧେ ପିନ୍ଧେ ପିନ୍ଧେ। ଆଉ ଚପଲ ଚୋରି କରି ନେଇ ପଳେଇଆ। ଏ ଦେଖ ଦେଖ, ଚୋର ଚୋର ଚପଲ ଚୋରି କରୁଛି ଦେଖ। ବର୍ଷା ଦେଖ, ପୁଣି ବର୍ଷା ପକେଇଲେ। ଆମେ ଏଇଟା ବୁଲିବାକୁ ଆସିଥିଲୁ। ଏଇ ପଳେଇ ଆସ, ପଳେଇ ଆସ, ବର୍ଷା ପକେଇଲେ। ଏଇ କ୍ରିଶୁ, ଆ ଇଆଡ଼େ ଇଆଡ଼େ, ବର୍ଷା ପକେଇଲେ। ବୋଲବମ୍ ଶେଷ ସୋମବାର ପାଇଁ ଦେଖନ୍ତୁ ପୁରା ଭିଡ଼ ଲାଗିଛି। ଆମର ଯେହେତୁ ମେନ୍ ରୋଡ଼ ପାଖରେ, ମୁଁ ଆଗରୁ କହିଛି, ଦେଖେଇବି। ଏବେ ନିଜେ ମୁଁ ରୁଟି କରୁଥିଲି, ଶୁଣିକି ଦୌଡ଼ି ଦୌଡ଼ି ଆସିଲେ। ବୋଲେ ସରିଯିବ, ଗୋଟେ ମେମୋରି ରହିଯିବ। ତେଣୁକରି ସମସ୍ତେ ବହୁତ ସାରା ଲୋକ ଏପଟେ ଯାଉଛନ୍ତି, ମାନେ ବିଲିଭ୍ କରିପାରିବୁନି ଏତେ ଲୋକ। ଆଉ ମୁଁ ତାକୁ ଦୌଡ଼ିକି ଆସିଲା ବେଳକୁ ସବୁ ଏଇ ଯେଉଁ ବ୍ୟାଚ୍ ଯାଉଥିଲେ ସରିଆ ସରିଆ ହେଲାଣି ସବୁ। ଗୁଡ଼ିର ମୋର ଦୌଡ଼ିକି ଦୌଡ଼ିକି ଆସି ଯେତିକି ଭିଡ଼ିଓ ହେଇପାରିଲା ମୁଁ କରିପାରିଲି। ଆଉ ମୋତେ ବହୁତ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଶ୍ରାବଣ ମାସ ସରିଯିବ, ପୁଣି ନେକ୍ସଟ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୋର ଏବେ ସବୁ କାମ ଅଲରେଡ଼ି ସରିଯାଇଛି। ମୁଁ ଆଜି ଭାତ ଆଉ କଲିନି, ଖାଲି ରୁଟି ସନ୍ତୁଳା କରିଦେଇଥିଲି। ଆଉ ରୁଟି ସନ୍ତୁଳା ସରିଯାଇଛି ଅଲରେଡ଼ି। ଆଉ କ୍ରିଶୁକୁ ମୁଁ ଖୁଆଇ ଦେଇଛି, ସରିଗଲାଣି ଖୁଆଇବା। ଏବେ 9:30 ହେଲାଣି। ଆଉ କ୍ରିଶୁ ବାବା ଜଲ୍ଦି ବାହାରି ଆସିଛନ୍ତି ଆଜି, ତାଙ୍କ ଦେହ ଭଲ ନାହିଁ ବୋଲି କହିକି। ଆଉ ମୋତେ ଏବେ ଟିକେ ଭଲ ଲାଗୁଛି ମୋ ଦେହ। ଆଜିର ବ୍ଲଗ୍ କେମିତି କ'ଣ ଲାଗିବ ଆପଣମାନଙ୍କୁ ମୁଁ ତ ବିଲକୁଲ ଜାଣିନି, କାହିଁକିନା କେଇ ଦିନ ହେବ ଡଲ୍ ଡଲ୍ ହେଇ ପୁରା ବ୍ଲଗ୍ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲ୍ ଆଉ ମୁଁ ସମସ୍ତେ ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି। ଆଉ ଆପଣମାନେ ସେତିକି ସ୍ନେହ ମମତା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ। ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାଇକି ଚ୍ୟାନେଲ୍ ଘୁରି ବୁଲିବ, ଘୁରି ବୁଲିବ, ଘୁରି ବୁଲିବ। ଠିକ୍ ଅଛି, ଏବେ ତ ମୁଁ ଆଣିକି ରିସୁକୁ ଏବେ ଶୁଆଇବି। ସେ ବୋଉ କତିରେ ବସିଛି, ଆସୁନି, ଦେଖୁଛି କ'ଣ ଚାଣକ୍ୟଙ୍କର ଗୋଟେ ଏପିସୋଡ଼ ଦେଉଛି, ଦେଖୁଛି ବସିକି। କହୁଛି ମୁଁ ଯିବିନି। ମୁଁ ତାକୁ ଆଣିଥାନ୍ତି, ମୁଁ କହିଲି ମୁଁ ଟିକେ ମିଟ୍ କରିଦିଏ, ଆପଣମାନଙ୍କ ସହିତ ଯିବି।
ଆଜି ଯାହା ବି ଭିଡ଼ିଓ ହେଇଛି ଆପଣମାନେ ଦେଖିବେ। ଆଉ ମୁଁ ଯେଉଁ ସର୍ଟ ଭିଡ଼ିଓ ପାଇଁ ଯେଉଁ ରେଡ଼ି ହେଉଥିଲି, ତାକୁ ବି ପକେଇଛି ଟିକେ। ଆଉ କାଲି ଯେହେତୁ ସୋମବାର, ଆମର କାଲି ଲାଷ୍ଟ ଶ୍ରାବଣ ମାସ, ତେଣୁକରି ଶ୍ରାବଣ ମାସ ସରିଯିବ। ଏବେ ଖୁଦୁରୁକୁଣୀ ଓଷା ବି ଷ୍ଟାର୍ଟ ହେଇଯାଇଛି, ଏଇ ରବିବାରରେ ଷ୍ଟାର୍ଟ ହେଇଯାଇଛି। ଆଉ କାଲି ରାନୀର ବି ବାର୍ଥଡ଼େ ଅଛି। ତେଣୁକରି ଆପଣଙ୍କୁ ବି ସମସ୍ତଙ୍କୁ ମୋର ଶ୍ରାବଣ ମାସ ପାଇଁ ଶେଷ ସୋମବାରର ଅଭିନନ୍ଦନ। ଠିକ୍ ଅଛି, ଆଉ ଆପଣମାନେ ଯିଏ ବି ବୋଲବମ୍ ଯାଉଥିବେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଭଲରେ ଚାଲି ଚାଲି ପାଣି ଢାଳିକି ଆସନ୍ତୁ, ଆପଣ ମନସ୍କାମନା ପୂର୍ଣ୍ଣ ହଉ, ଏଇଟା ଭଗବାନଙ୍କ କତିରେ ପ୍ରେୟାର କରିବି। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye, good night.